Hello students, once again welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିଲା, ତାର ପ୍ରି ବୋର୍ଡ଼ ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି ତୁମର। ତ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେବା। ତୁମେମାନେ ଯେଉଁ ବି କୋଶ୍ଚିନ୍ ପଠେଇଛ, ଓସ୍ତାର ଆମକୁ ଗୋଟେ କୋଶ୍ଚିନ୍ ମିଳିଛି ସେଟ୍ ଏର, ସେଇଟା ଆମେ ଏବେ ଡିସ୍କସନ୍ କରିନେବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ ଏବଂ ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଥିଲା? According to the poet, the summer sun is dash ବୋଲି କହିଛି। ସମସ୍ତେ ଜାଣିଛ ଏଇଟା ସମର ସନ୍ଟା କ'ଣ? ପ୍ଲିଜେଣ୍ଟ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ନେକ୍ସଟ ଦେଲା, whatever the theme the maiden song has sung, here maiden refers to? କାହାକୁ ରିଫର୍ କରୁଛି ଏଇଟା? ଦ ସଲିଟାରୀ ରିପରକୁ, ଠିକ୍ ଅଛି। ସଲିଟାରୀ ରିପରକୁ ରିଫର୍ କରୁଛି। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖ, the mother in the poem Village Song has fed her honey child on? ସେ ତାର ଯେଉଁ ଭିଲେଜ୍ ସଙ୍ଗରେ ମା ତା ଝିଅକୁ କେଉଁଥିରେ ଖୁଆଉଥିଲା? ଗୋଲ୍ଡେନ୍ ଗ୍ରେନ୍ରେ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ତୁମର ଆନ୍ସର୍। ନେକ୍ସଟ ଦେଖ, Vicky's brain is sitting in the formalin jar dash ବୋଲି କହିଛି, ଠିକ୍ ଅଛି। ଫର୍ମାଲିନ୍ ଜାର୍ରେ କେମିତି ବସିଥିଲା? ଇନ୍ ଡିସଡେନ୍, ଠିକ୍ ଅଛି, ଇନ୍ ଡିସଡେନ୍। ନେକ୍ସଟ ଦେଖିବା। ଦେଖ, ଏଠି କ'ଣ ଦେଇଛି? The expression the daughter of the sun today, the laughter of the sun today in the poem Village Song means dash. ଏଇଟା ହେଇଯିବ happiness and pleasure. Option number A ହେଇଯିବ ତୁମର answer, happiness and pleasure. Next 6 number question ଦେଖ କ'ଣ ଦେଇଛି। The poet bear the music dash. The poet bear the music in his heart ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ତୁମର answer. The rivers runs by the mountain. ତୁମେ ଜାଣିଛ ଏଇଟା ମାଉଣ୍ଟେନ୍ ଦେଇକି ବହୁଛି ରିଭରଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Which country does the Solitary Reaper belong to? Solitary Reaper କେଉଁ କଣ୍ଟ୍ରିର ଥିଲା? ତ ଏଇଟା ଥିଲା ସ୍କଟଲ୍ୟାଣ୍ଡର, ଠିକ୍ ଅଛି। ସ୍କଟଲ୍ୟାଣ୍ଡକୁ ବିଲଙ୍ଗ କରୁଥିଲା ସଲିଟାରୀ ରିପର। ନେକ୍ସଟ 9 number, how many questions did the mother ask to her daughter Honey Child? Honey ଚାଇଲ୍ଡକୁ କେତେଟା କୋଶ୍ଚିନ୍ ପଚାରିଥିଲା? ଏଠି ପାଞ୍ଚଟା କୋଶ୍ଚିନ୍ ପଚାରିଥିଲା, ଠିକ୍ ଅଛି। ଡି ହେଇଯିବ answer. How much love did Vicky have for his parents? ତାଙ୍କର ପ୍ୟାରେଣ୍ଟ ପାଇଁ ବିକିର ଲଭ୍ କେମିତିକା ଥିଲା? ତ ମ୍ୟାକ୍ସିମମ୍ ଲଭ୍ ଥିଲା, ହେଲା। ଇନସେନ୍ର ମିନିଂ ହେଉଛି ମ୍ୟାକ୍ସିମମ୍ ଲଭ୍, ଠିକ୍ ଅଛି। ପାଗଳ ପରିକା ସେ ଭଲ ପାଉଥିଲା। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। At the post office, Lencho placed a stamp on the letter and dash. ତ ସେ କ'ଣ କଲା? ଲେଟରରେ ଗୋଟେ ଷ୍ଟାମ୍ପ ପକେଇକି କ'ଣ କଲା? Drop into the mail box, mail ବକ୍ସରେ ପକେଇଦେଲା, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ନେକ୍ସଟ 12 ନମ୍ବର ଦେଖ, the post master expressed his contentment. କଣ୍ଟେନମେଣ୍ଟର ଏଠି ମିନିଂ ହେଇଯିବ ତୁମର କ'ଣ ହେଇଯିବ ଏଠି? ଡିସସାଟିସ୍ଫ୍ୟାକ୍ସନ୍ ହେଇଯିବ, ଠିକ୍ ଅଛି। କଣ୍ଟେନମେଣ୍ଟ ମାନେ ହେଉଛି ସାଟିସ୍ଫ୍ୟାକ୍ସନ୍। ତ ଏଠି ଅପୋଜିଟ୍ ମିନିଂ କହିଛି। ଯେହେତୁ ଅପୋଜିଟ୍ ମିନିଂ କହିଛି, ଆମେ ଏଠି ଡିସସାଟିସ୍ଫ୍ୟାକ୍ସନ୍ ପକାଇବା, ଠିକ୍ ଅଛି। କୋଶ୍ଚିନ୍ଟା ଭଲ ଭାବେ ପଢ଼ ପିଲାମାନେ। ଏଠି କ'ଣ ଦେଇଛି? ଅପୋଜିଟ୍ ମିନିଂ, ଠିକ୍ ଅଛି। ଅଣ୍ଡରଲାଇନ୍ ୱାର୍ଡ଼ ଏଇ ଯେଉଁ କଣ୍ଟେଣ୍ଟମେଣ୍ଟ ଦେଇଛି, ଆର ଅପୋଜିଟ୍ ମିନିଂ କହିଛି, ତେଣୁ ଏଠି ଆସିବ ଡିସସାଟିସ୍ଫ୍ୟାକ୍ସନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। All our work for nothing, here nothing implies dash ବୋଲି କହିଛି, ଠିକ୍ ଅଛି। All our work for nothing ବେଲେ ଏଠି ନଥିଙ୍ଗଟା କ'ଣ ହେଇଯିବ? The total destruction of the field of ripe corn. ତ ତାର ଯେଉଁ ପାଚଲା ରାଇପ୍ କର୍ନ ଥିଲା, ଠିକ୍ ଅଛି, ସେଇଟା କ'ଣ ହେଇଛି? ପୁରା ଟୋଟାଲ୍ ମାନେ ଡିଷ୍ଟ୍ରକ୍ଟ ହେଇଯାଇଥିଲା, ଠିକ୍ ଅଛି। ନେକ୍ସଟ 14 ନମ୍ବର ଦେଖ, in which standard did Gandhiji receive corporal punishment? ତ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ଫାର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ସେ କ'ଣ କାର୍ପୋରାଲ ପନିଶମେଣ୍ଟ ପାଇଥିଲେ। ନେକ୍ସଟ 15 number, Gandhiji was very jealous guard of his character, ଠିକ୍ ଅଛି। କ୍ୟାରେକ୍ଟରକୁ ତାଙ୍କର ବେଶୀ ଧ୍ୟାନ ଦେଉଥିଲେ ଗାନ୍ଧିଜୀ ତାଙ୍କର ଯେଉଁ ସ୍କୁଲ ସମୟରେ, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖ, bad handwriting should be regarded as sign of dash ବୋଲି କହିଛି, ଠିକ୍ ଅଛି। ସାଇନ୍ ଅଫ୍ ଇମ୍ପରଫେକ୍ଟ ଏଜୁକେସନ୍, ମାନେ ହ୍ୟାଣ୍ଡରାଇଟିଂ ଭଲ ନହେଲେ କେବେ ବି ଏଜୁକେସନ୍ଟା ପରଫେକ୍ଟ ହେଇପାରିବ ନାହିଁ, ବୁଝିପାରୁଛ କି ନାହିଁ? 17 ନମ୍ବର ଦେଖିବା। 17 ନମ୍ବର କ'ଣ ଦେଇଛି? What makes Arunachal Pradesh so beautiful? ଏଇଟା ହେଇଯିବ green paddy field and pine clad mountains, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍। 18 ନମ୍ବର ଦେଖ, which Bihu festival is known as Bohag Bihu? ଏଇଟା ହେଇଯିବ ତୁମର କୋଙ୍ଗାଲି ବିହୁ, ସରି, ଏଇଟା which Bihu festival is known as Bohag Bihu? ତ ତୁମର ଏଇଟା ହେଇଯିବ ଅପସନ୍ ନମ୍ବର ଡି, ରୋଙ୍ଗାଲି ବିହୁ, ଠିକ୍ ଅଛି। ରୋଙ୍ଗାଲି ବିହୁ ହେଇଯିବ ତୁମର ବୋହାଗ ବିହୁ। ନେକ୍ସଟ 19 ନମ୍ବର ଦେଖ, which North East state is not geographically a contiguous state? ଏଇଟା ହେଇଯିବ ତୁମର ସିକିମ୍, ଠିକ୍ ଅଛି। ସିକିମଟା ସେ ଯେଉଁ ସାତ ଜଣ କଣ୍ଟିଜୁଅସ୍ ଷ୍ଟେଟ୍ ଭିତରେ ଯାଉନି, ବୁଝିପାରୁଛ କି ନାହିଁ? ନେକ୍ସଟ 20 number, the people of Manipur celebrate dash festival in April. ମଣିପୁରର ପିପୁଲ୍ ମାନେ କ'ଣ କେଉଁ ଫେଷ୍ଟିଭାଲ୍ ଏପ୍ରିଲରେ ମନେଇଥାନ୍ତି? ଚାଇରାବୋ, ଠିକ୍ ଅଛି। ଚେଇରାବୋ ବୋଲି କହିପାରିବା, ଠିକ୍ ଅଛି। ନେକ୍ସଟ 21 ନମ୍ବର ଦେଖ କ'ଣ ଦେଇଛି।
Toto was a dash. Toto was a କ'ଣ? ମଙ୍କି ଥିଲା ଗୋଟେ। ଟୋଟୋ ଗୋଟେ ମଙ୍କି ଥିଲା। Next 22 number, what would be found across the veranda in the next morning? ତ ଫିଦର ଅଫ୍ the chicken, ଚିକେନର ଯେଉଁ ପକ୍ଷୀ ଗୁଡ଼ିକ ସେଠି ମିଳୁଥିଲା, ଠିକ୍ ଅଛି, କେଉଁଠି? ବାରଣ୍ଡାରେ। ନେକ୍ସଟ 23 ନମ୍ବର ଦେଖ, who is the writer of the story The Beggar? ଦ ବେଗରକୁ କିଏ ଲେଖିଛନ୍ତି? ଆର ରାଇଟର କିଏ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଡି ହେଇଯିବ, ଠିକ୍ ଅଛି, ଆଣ୍ଟୋନ୍ ଚେଖଭ, ଠିକ୍ ଅଛି। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। The beggar said that he was a village school teacher for dash years. ଏଇଟା ହେଇଯିବ ପିଲାମାନେ 8 ଇୟର୍ସ ହେଇଯିବ, ହେଲା। 24 ନମ୍ବର 8 ଇୟର୍ସ, 8 ବର୍ଷ ପାଇଁ ସେ ଭିଲେଜର ଟିଚର ଥିଲା ବୋଲି କହିଥିଲା ବେଗରଟା, ଠିକ୍ ଅଛି। 25 ନମ୍ବର ଦେଖ, why did the old woman run from the village to village? ତ ଓଲ୍ଡ ଓମେନ୍ଟା ଭିଲେଜ୍ ଟୁ ଭିଲେଜ୍ କ'ଣ ପାଇଁ ଧାଉଁଥିଲା? To get support in her favour. ତା ଫେଭରରେ ସପୋର୍ଟ ପାଇଁ ସେ ଭିଲେଜ୍ ଟୁ ଭିଲେଜ୍ ଧାଉଁଥିଲା, ଠିକ୍ ଅଛି। 26 ନମ୍ବର ଦେଖ, at the first panchayat Algu started asking questions dash ବୋଲି କହିଛି। ତ ଆସ୍କିଂ କୋଶ୍ଚିନ୍ସ, ତାପରେ ଅଛି ଆମର which Jumman found to answer, ଠିକ୍ ଅଛି, ହାର୍ଡ଼ ଟୁ ଆନ୍ସର୍, ଯେଉଁଟାକି ଜୁମାନକୁ ହାର୍ଡ଼ ହେଲା ଆନ୍ସର୍ ଦେବା ପାଇଁ, ଯେଉଁଟାକି ଅଲଗୁ ଯାହା ବି କୋଶ୍ଚିନ୍ ପଚାରିଲା, ବୁଝିପାରୁଛ ନାହିଁ? 27 ନମ୍ବର ଦେଖିବା, who is the speaker of the story A Great Son of India? ଏଟାକୁ କିଏ କହିଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏଇ ଷ୍ଟୋରିଟା କହିଥିଲେ, ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର, ଠିକ୍ ଅଛି। ନେକ୍ସଟ ଦେଖିବା 28 number, what are subject to the law of time? ସବୁ ଯାକ, ଠିକ୍ ଅଛି, ଅଲ୍ ଅଫ୍ the above, ମାନେ carved stone, great civilization and heroic act, ତିନି ଯାକ ଆମର ହେଉଛି subject to the law of time, ବୁଝିପାରୁଛ ନାହିଁ? 29 ନମ୍ବର ଦେଖିବା, when Algu's one bullock died, he suspected that dash. ଯେତେବେଳେ ଅଲଗୁର ଗୋଟେ ବୁଲକ୍ ମରିଯାଇଥିଲା, ସେ କ'ଣ ସସ୍ପେକ୍ଟ କରିଥିଲା ନା Jumman has poisoned his bullock, ଠିକ୍ ଅଛି। ଜୁମାନ ତାର ଯେଉଁ ବୁଲକ୍କୁ କ'ଣ ବିଷ, କିଛି ବିଷାକ୍ତ ଜିନିଷ ଦେଇକି ମାରିଦେଇଛି ବୋଲି ସେ ସସ୍ପେକ୍ଟ କରିଥିଲା, ଠିକ୍ ଅଛି, ସନ୍ଦେହ କରିଥିଲା। ନେକ୍ସଟ 30 ନମ୍ବର ଦେଖ, at the first meeting the beggar said to the advocate that he was a or an dash. ତ ଫାଷ୍ଟ ମିଟିଂରେ ପିଲାମାନେ ଏଠି ଦେଖ, ତୁମର ଅପସନ୍ ହିଁ ଭୁଲ ଦେଇଛି। ଅପସନ୍ରେ ଏଠି ଟିଚର ଦେଇଛି, ଟିଚରଟା କିନ୍ତୁ କ'ଣ ଥିଲା? ତାର ସେକେଣ୍ଡ ମିଟିଂ ଥିଲା। ତା ପୂର୍ବରୁ ଯେତେବେଳେ ସେ ମିଶିଥିଲା, ସେ କ'ଣ କହିଥିଲା? ଷ୍ଟୁଡେଣ୍ଟ ବୋଲି କହିଥିଲା, ଠିକ୍ ଅଛି, ଷ୍ଟୁଡେଣ୍ଟ ବୋଲି କହିଥିଲା। ତ ଏଠି ଅପସନ୍ ଭୁଲ ଅଛି, ତୁମେ ଟିଚର ମାରିଦେଇପାରିବ, ଠିକ୍ ଅଛି। ଯେତେବେଳେ ଭୁଲ ଅଛି ଟିଚର ମାରିଦେଇପାରିବ। ଏଠି ତୁମକୁ କିନ୍ତୁ କ'ଣ ଫୁଲ୍ ମାର୍କ ମିଳିଯିବ, ଠିକ୍ ଅଛି। ଟିଚର ମାରିଦେଇପାରିବ, କାହିଁକିନା ଆମର ଗୋଟେ ଅଛି ଟିଚର ଆଉ ଗୋଟେ ଅଛି ଷ୍ଟୁଡେଣ୍ଟ, ଦୁଇଟା ଜିନିଷ ହିଁ ମେନସନ୍ କରାହେଇଛି। ତ ଏଠି ଯେହେତୁ ଟିଚର ଦେଇଛି, ତୁମେ ଟିଚର ମାରିବ, ଷ୍ଟୁଡେଣ୍ଟ କିନ୍ତୁ ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ତ ଏତିକି ଥିଲା ତୁମର 30ଟା କୋଶ୍ଚିନ୍, ଯେଉଁଟାକି ତୁମର ପ୍ରୋଜ୍ ଆଉ ପୋଏଟ୍ରିରୁ ଥିଲା, ଷ୍ଟୋରିରୁ ଥିଲା, ଠିକ୍ ଅଛି। ତ ଆଉ ନେକ୍ସଟ ଯେଉଁ ରହିଲା 31ରୁ 50 ନମ୍ବର ପର୍ଯ୍ୟନ୍ତ, ସେଇଟା ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, ଯେଉଁଟାକି ତୁମର ଗ୍ରାମାର ସେକ୍ସନ୍ର ରହିଛି, ବୁଝିପାରିଲ କି ନାହିଁ? ତ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଦ୍ୱାରା ତୁମକୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ନିହାତି ଭାବେ ଜଲ୍ଦି ମିଳିଯିବ, ଠିକ୍ ଅଛି। ତ ଆଉ ପିଲାମାନେ ଗୋଟେ ରିକ୍ୱେଷ୍ଟ, ତ ଯାହା ପାଖରେ ବି କୋଶ୍ଚିନ୍ ପେପର୍ ମିଳିଯାଉଛି, ଯେଉଁମାନେ କି ପ୍ରଥମେ ଏକ୍ଜାମ୍ ଦେଇକି ଆସିଯାଉଛନ୍ତି ଘରକୁ, ସେମାନେ ପ୍ଲିଜ୍ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ରହିଛି, ସେ ଗ୍ରୁପ୍ରେ କୋଶ୍ଚିନ୍ ଗୁଡ଼ିକୁ ଟିକେ କ୍ଲିୟରଲି ଛାଡ଼ି ଦେଇପାରିବେ, କାହିଁକିନା ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ସୁବିଧା ହେବ। ଧନ୍ୟବାଦ।